ପୂଜା ମଣ୍ଡପରେ ଜଗତଜନନୀ ମାଙ୍କ ମହାଷ୍ଟମୀ ପୂଜା। ସେପଟେ ଶକ୍ତିପୀଠରେ ମହାନବମୀ ପାଳନ ହେଉଛି। ବେଦ ମନ୍ତ୍ରରେ ପ୍ରକମ୍ପିତ ହୋଇଛି ଗାଁଠୁ ସହର। ମହାମାରୀ ପ୍ରଭାବରେ ଭକ୍ତଙ୍କ ଦର୍ଶନ ଉପରେ ଲାଗୁ ହୋଇଛି କଟକଣା। ଦର୍ଶନ ପାଇଁ କଟକର ବିଭିନ୍ନ ମଣ୍ଡପରେ ସୋସିଆଲ ମିଡିଆରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି। ପାରମ୍ପରିକ ରୀତିରେ ଗତକାଲିଠୁ ଘଟ ସ୍ଥାପନା ପରେ ସୀମିତ ସଂଖ୍ୟକ ପୂଜକ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ଜାରି ରହିଛି। କଟକର ଦୁଇ ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀ ମନ୍ଦିରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଉତ୍ସାହ ଲାଗି ରହିଛି। ସାଧାରଣ ଭକ୍ତଙ୍କ ମଣ୍ଡପକୁ ବାରଣ ଥିବାରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହ ମଣ୍ଡପ ପାର୍ଶ୍ୱଗୁଡ଼ିକ ଆବଦ୍ଧ କରିଦିଆଯାଇଛି। ପ୍ରଶାସନର କଟକଣା ପାଇଁ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଦଶହରା ସମ୍ପୂର୍ଣ୍ଣ ଫିକା ପଡ଼ିଛି। ସେପଟେ ଶ୍ରୀକ୍ଷେତ୍ରରେ ମଧ୍ୟ ଚାଲିଛି ଶକ୍ତି ପୂଜା। ଶ୍ରୀମନ୍ଦିର ଅଗ୍ନିକୋଣରେ ପୂଜା ପାଉଥିବା ମା ବିମଳାଙ୍କ ପ୍ରତିନିଧି ତଥା ଗୋସାଣୀ ସମୂହର ଶକ୍ତି ମା କାକୁଡ଼ି ଖାଇଙ୍କର ମହାନବମୀ ପୂଜା ଜାରି ରହିଛି। ବୈଷ୍ଣବୀ ପୂଜା ବିଧିରେ ମାଙ୍କ ପୂଜାର୍ଚ୍ଚନା ହୋଇଥିଲା। ସାତଟି ସାହିର 42 କନ୍ଧିରେ ଗୋସାଣୀ ଦେବୀଙ୍କ ଉପାସନା ହେଉଛି। ପରମ୍ପରା ମୁତାବକ ବିମଳା ମନ୍ଦିରରୁ ଖଡ୍ଗ ଆସିବା ପରେ କାକୁଡ଼ି ଖାଇଙ୍କ ନିକଟରେ ଛାଗ ବଳି ଦିଆଯିବା ପରମ୍ପରା ରହିଛି। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ମହେନ୍ଦ୍ରଗଡ଼ ନିକଟରେ ବିଜେ ମା ପାଟଗୁଙ୍ଗି ଦେବୀଙ୍କ ଶକ୍ତିପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଦେବୀଙ୍କୁ ରାଜରାଜୁଡ଼ା କାଳରୁ ସ୍ଥାନୀୟ ଆଦିବାସୀମାନେ ପୂଜା କରି ଆସୁଛନ୍ତି, ଯାହାଫଳରେ ଆଖପାଖ ଅଞ୍ଚଳର ଲୋକେ ପ୍ରତିବର୍ଷ ଦଶହରାରେ 9 ଦିନ ଧରି ପୂଜା କରିଥାନ୍ତି ଏବଂ ଭକ୍ତମାନେ ଏହି 9 ଦିନ ଉପବାସ ବ୍ରତ ରଖି ମାଙ୍କ ପାଖରେ ମହାଦୀପ ଜାଳିଥାନ୍ତି। ମା ପାଟରାଣୀ ଦେବୀ ତଥା ପାଟଦେବୀଙ୍କ ଐତିହ୍ୟ କିମ୍ବଦନ୍ତୀ ଆଦିବାସୀଙ୍କ ପରମ୍ପରା ସହ ଜଡ଼ିତ ଥିବା କହିଛନ୍ତି ମନ୍ଦିର ପୂଜକ ନୀଳମଣି ନାୟକ। ଏହି ପୂଜା ଉତ୍ସବରେ ଚଳିତ ବର୍ଷ ନିଜେ ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀକର୍ତ୍ତା ଭାବେ ଯୋଗ ଦେଇଛନ୍ତି। ସମ୍ବଲପୁର ସହରର ବିଭିନ୍ନ ଶକ୍ତିପୀଠରେ ମାଙ୍କ ବିଶେଷ ପୂଜାର୍ଚ୍ଚନା କରାଯାଉଛି। ସହରର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ପାଟଣେଶ୍ୱରୀଙ୍କ ମନ୍ଦିର ମହାଷ୍ଟମୀ ତିଥିରେ ମାଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ମହାଷ୍ଟମୀରେ ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେବାର ପରମ୍ପରା ବହୁ ବର୍ଷ ହେଲା ଚାଲି ଆସିଛି। ମନ୍ଦିରର ମୁଖ୍ୟ ପୂଜକଙ୍କ ସମେତ ସମସ୍ତ ପୂଜକମାନେ ମନ୍ଦିରରେ ଉପସ୍ଥିତ ରହି ମାଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ। ମା ପାଟଣେଶ୍ୱରୀଙ୍କ ସୁନାବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଭକ୍ତଙ୍କୁ ମାଙ୍କ ସୁନାବେଶ ଦର୍ଶନ କରିବା ପାଇଁ ଧାଡ଼ିରେ ମନ୍ଦିର ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ମା ପାଟଣେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ମାଙ୍କ ସୁନାବେଶ ଦର୍ଶନ କରିବା ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଭକ୍ତମାନେ ମାଙ୍କ ମନ୍ଦିରକୁ ଯାଇ ମାଙ୍କର ଏହି ଅପୂର୍ବ ବେଶର ଦର୍ଶନ କରିଥିଲେ। ମା ସମଲେଶ୍ୱରୀଙ୍କ ଛତର ବା ପରଭା ପାଇଁ ଭକ୍ତଙ୍କୁ ରୂପା ଦାନ ପାଇଁ ନିବେଦନ କରାଯାଇଛି। ସମ୍ବଲପୁରର ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ତରଫରୁ ମାଙ୍କର ପରଭା ପାଇଁ ରୂପା ଦାନ କରିବାକୁ ସାଧାରଣ ଭକ୍ତଙ୍କୁ ନିବେଦନ କରାଯାଇଛି। ଏକ ପ୍ରେସ୍ ବିବୃତ୍ତିରେ ଏ ବାବଦରେ ସୂଚନା ଦେଇଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି। ମା ସମଲେଶ୍ୱରୀଙ୍କର ଏକ ରୂପା ନିର୍ମିତ ପରଭା ଓ ଛତର ନିର୍ମାଣ ପାଇଁ ସଂକଳ୍ପ ନିଆଯାଇଛି। ଏହି କାର୍ଯ୍ୟ ପାଇଁ ଅତି କମରେ 80ରୁ 100 କିଲୋ ରୂପାର ଆବଶ୍ୟକତା ରହିଛି। ଟ୍ରଷ୍ଟ ବୋର୍ଡ ପାଖରେ 11 କିଲୋ 980 ଗ୍ରାମ ରୂପା ଗଚ୍ଛିତ ରହିଛି। ସେଥିପାଇଁ ଭକ୍ତମାନଙ୍କୁ ଟ୍ରଷ୍ଟ ବୋର୍ଡ ତରଫରୁ ଏହି କାର୍ଯ୍ୟ ପାଇଁ ରୂପା ଦାନ କରିବାକୁ ଆହ୍ୱାନ କରାଯାଇଛି। ଯଦି ଭକ୍ତମାନେ ଆବଶ୍ୟକ ହେଉଥିବା ରୂପା ଠିକ୍ ସମୟରେ ଦାନ କରନ୍ତି, ତାହେଲେ ନୂଆ ବର୍ଷରେ ମା ନୂଆ ପରଭାରେ ସଜ୍ଜିତ ହୋଇଥିବେ ବୋଲି ଟ୍ରଷ୍ଟ ବୋର୍ଡ ତରଫରୁ କୁହାଯାଇଛି।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ହେଉଥିବା ବେଳେ 14 ବର୍ଷ ହେବ ମା ଦୁର୍ଗାଙ୍କ ପୂଜା ପାଇଁ ସିମୁଳିଆ ବ୍ଲକ ମାର୍କୁଣା ବଜାର, ଆନନ୍ଦ ବଜାରଠାରେ ଅଷ୍ଟମୀ ପୂଜା ପାଳିତ ହୋଇଛି।
କୋଭିଡ ନିୟମକୁ ପାଳନ କରି ପୂଜା କମିଟିର ସଦସ୍ୟମାନେ ଶୃଙ୍ଖଳା ସହିତ ଭକ୍ତଙ୍କୁ ମାଙ୍କ ଦର୍ଶନ କରାଉଛନ୍ତି। ଏହି ମଣ୍ଡପରେ ମାଙ୍କ ମସ୍ତକରେ ଏକ ରୂପାର ମୁକୁଟ ଦିଆଯାଇ ପୂଜା ଅର୍ଚ୍ଚନା ହେଉଥିବା ବେଳେ ମାସ୍କ ପିନ୍ଧି ସମସ୍ତେ ମାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ନେଉଛନ୍ତି।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦେବୀ ଦୁର୍ଗା। ପ୍ରତିବର୍ଷ ମାଙ୍କ ଅବତରଣକୁ ନେଇ ଉତ୍ସବ ମୁଖରିତ ଜୟପୁର ସହର ସୁନ୍ଦର ମେଢ଼ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଝଲସୁଥିବା ବେଳେ ପୂଜକଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥାଏ ମଣ୍ଡପ। ହେଲେ କଟକଣା ଓ କୋଭିଡ ଗାଇଡଲାଇନ କାରଣରୁ ଚଳିତ ବର୍ଷ ମଧ୍ୟ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ।
କେବଳ ପରମ୍ପରା ବଜାୟ ରଖିବା ପାଇଁ ସହରରେ ଦଶହରା ପାଳନ କରାଯାଉଛି। ସହରର ସୀମିତ ସ୍ଥାନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। କେବଳ ଆଲୋକ ସଜା ବ୍ୟତୀତ ଅନ୍ୟ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ନ କରିବାକୁ ନିଷ୍ପତ୍ତି ହୋଇଛି।
ସାରା ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ଭାଇ ଜୁଇନ୍ତିଆ ଓଷା। ହେଲେ ସୁବର୍ଣ୍ଣପୁରରେ ଭାଇ ଜୁଇନ୍ତିଆକୁ ନେଇ ରହିଛି ଏକ ନିଆରା ପରମ୍ପରା। ସ୍ୱୟଂ ଦେବୀ ମା ଦୁର୍ଗା ନିଜ ଦେବ ସ୍ୱରୂପ ଭାଇ ମହାବଳୀ ପାଇଁ କରିଥିଲେ ଭାଇ ଜୁଇନ୍ତିଆ ଓଷା। ଦୁର୍ଗା ଦେବୀ ଭାଇ ଜୁଇନ୍ତିଆ ପାଇଁ ଖମ୍ବେଶ୍ୱରୀ ମନ୍ଦିରକୁ ବିଜେ କରିବା ପରେ ଅଞ୍ଚଳର ଭଉଣୀମାନେ ପାଳନ କରିଥାନ୍ତି ଏହି ଓଷା।
ସପ୍ତମୀ ତିଥିରେ ରାତିରେ ରାଜପୁରୋହିତଙ୍କ ବାସଭବନରୁ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି ଦେବୀ କନକ ଦୁର୍ଗା। ପରମ୍ପରା କ୍ରମେ ଦେବୀ ଦୁର୍ଗା, ଭୁବନେଶ୍ୱରୀ ଓ ମହାକାଳୀଙ୍କ ସହିତ ପୂଜା ପାଇଥାନ୍ତି ସମଲେଶ୍ୱରୀ ମନ୍ଦିରରେ। ରାତିରେ ଦେବୀ ଦୁର୍ଗା ଆରାଧନା ପରେ ଖମ୍ବେଶ୍ୱରୀ ମନ୍ଦିରକୁ ଭାଇ ଜୁଇନ୍ତିଆ ପାଇଁ ବିଜେ କରିଥାନ୍ତି।
ଆଜି ଅଷ୍ଟଭୁଜା ଜଗତଜନନୀ ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା ପାଇଁ ଉତ୍ସବ ମୁଖର ପୁରଠୁ ପଲ୍ଲୀ ସବୁଆଡ଼େ ପାର୍ବଣର ମାହୋଲ। କିନ୍ତୁ ଜଗତଜନନୀଙ୍କ ଏହି ପୂଜାରେ ଶ୍ରଦ୍ଧାଳୁ ମାଙ୍କ ମଧ୍ୟରେ କରୋନା ଯେପରି ପାଚେରୀ ହୋଇ ଛିଡ଼ା ହୋଇଛି।
ଘରେ ରହି ମାଙ୍କ ଏହି ମହାଷ୍ଟମୀ ପାଳନ କରୁଛନ୍ତି ଭଦ୍ରକ ଜିଲ୍ଲାବାସୀ। ସରକାରଙ୍କ କରୋନା କଟକଣା ପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଯେମିତି ଭକ୍ତ ବିନା ଶ୍ରୀହୀନ ଲାଗୁଛି। ପବିତ୍ର ମହାଷ୍ଟମୀ ଅବସରରେ ମାଙ୍କର ସମସ୍ତ ରୀତିନୀତି ଅନୁଯାୟୀ ଚଣ୍ଡୀପାଠ, କଖାରୁ, ଆଖୁ ଓ ଅଦା ଆଦି ବଳି ଦେବା ସହ ମାଙ୍କର ଷୋଡ଼ଶ ଉପଚାର ରୀତିନୀତି ଅନୁଯାୟୀ କରାଯାଉଛି।
ବର୍ଷକରେ ଥରେ ପାଳନ ହୁଏ ଦଶହରା। ଦଶହରା 10 ଦିନ ଧରି ପ୍ରତ୍ୟେକ ପୂଜା ମଣ୍ଡପରେ ଦେଖିବାକୁ ମିଳିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ଏଥିସହ ଗାଁଠୁ ସହର ସବୁ ସ୍ଥାନମାନଙ୍କରେ ପୂଜା ମଣ୍ଡପ ଶକ୍ତିପୀଠରେ ଦେଖିବାକୁ ମିଳେ ଭକ୍ତଙ୍କ ପୂଜାର୍ଚ୍ଚନା ସହ ମୀନା ବଜାର। କିନ୍ତୁ କରୋନା କଟକଣା ଯୋଗୁଁ ଗତବର୍ଷ ଦଶହରା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ମଧ୍ୟ କମ୍ ଭକ୍ତରେ ଚାଲିଛି ଦଶହରା।
ଦଶହରା ପାଇଁ ମାଲକାନଗିରିରେ ପୋଲିସ ଓ ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ଶକ୍ତିପୀଠ ଓ ପୂଜା ମଣ୍ଡପରେ ପୋଲିସ ମୁତୟନ ରହି ଭକ୍ତମାନଙ୍କୁ ଧାଡ଼ି ବାନ୍ଧି ପୂଜା କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏଥିସହ ଶକ୍ତିପୀଠ ଓ ପୂଜା ମଣ୍ଡପରେ ଥିବା କମିଟିଗୁଡ଼ିକ ମଧ୍ୟ କରୋନା କଟକଣାକୁ ପାଳନ କରି କିପରି ଭାବେ ପୂଜା କରାଯିବ ସେ ନେଇ ସଚେତନ ରହିବାକୁ କୁହାଯାଇଛି।
କୋଭିଡ କଟକଣା ଭିତରେ ଜି ଉଦୟଗିରି ସହରରେ ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନ ଷଷ୍ଠୀରେ ଅଧିଷ୍ଠାତ୍ରୀ ଦେବୀ ମା ବଡ଼ ରାଉଳ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସହ ମାଙ୍କୁ ଆବାହନ କରାଯାଇଥିଲା। ଅନନ୍ୟ ନୀତି ସମ୍ପନ୍ନ ପରେ ଗତକାଲି ମହାସପ୍ତମୀରେ ସୂର୍ଯ୍ୟପୂଜା ଆରମ୍ଭ ହୋଇଥିଲା। ମୃଣ୍ମୟୀ ମୂର୍ତ୍ତି ଜୀବନ୍ୟାସ ସହ ଚଣ୍ଡୀପାଠ ଆରମ୍ଭ କରାଯାଇ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଆଜି ମହାଷ୍ଟମୀ ପୂଜା ଅନୁଷ୍ଠିତ ହେବାକୁ ଥିବା ବେଳେ କୋଭିଡ କଟକଣା ଯୋଗୁଁ ଅସ୍ଥାୟୀ ପୂଜା ମଣ୍ଡପକୁ ଚାରିପାଖରୁ ବନ୍ଦ କରିଦିଆଯାଇଛି। ଭକ୍ତଙ୍କୁ ଦର୍ଶନ ଲାଗି ମନା କରାଯିବା ସହ କେବଳ କର୍ତ୍ତାଙ୍କ ଉପସ୍ଥିତିରେ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହେଉଛି। ସେଭଳି ରାଇକିଆ, ଟିକାବାଲି ଓ ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି।
କରୋନା କଟକଣା ମଧ୍ୟରେ କଳାହାଣ୍ଡିରେ ଆରମ୍ଭ ହୋଇଯାଇଛି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ପର୍ବକୁ ଦୃଷ୍ଟିରେ ରଖି 12 ତାରିଖରୁ 13 ତାରିଖ ଯାଏଁ ସାରା ସହରରେ 144 ଧାରା ଲାଗୁ ହୋଇଛି। ମାଙ୍କର ପୂଜା ପାର୍ବଣ ବର୍ଷ ସାରା ଚାଲିଥିଲେ ବି ଏହି ଛତର ଯାତ୍ରା ଦିନ ହିଁ ବିଜୟ ପ୍ରତିମା ଛତ୍ରର ଦର୍ଶନ ମିଳିଥାଏ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରକ୍ତ ରଞ୍ଜିତ ହୋଇଉଠିଛି ରାଜରାସ୍ତା। ବାଦ ବିବାଦ ମଧ୍ୟରେ ବଳି ପ୍ରଥାକୁ ଅଟକାଇ ପାରିନାହିଁ କଟକଣା। ଛତରଯାତ୍ରାରେ ମାନସିକ ରଖୁଥିବା ଭକ୍ତ ବୋଦା, ଛେଳି, କୁକୁଡ଼ା ଆଦି ମାଙ୍କ ନିକଟରେ ଅର୍ପଣ କରୁଛନ୍ତି। କଟକଣା ଯୋଗୁଁ ଛତରକୁ କେବଳ 20 ଜଣ ସେବାୟତ ଓ ପାରମ୍ପରିକ ଜେନା ବାଦ୍ୟକାର ମାଙ୍କ ଯାତ୍ରାରେ ସାମିଲ ହୋଇଛନ୍ତି।
ଜେନାଖାଲଠାରେ ବିଧିପୂର୍ବକ ପୂଜା ନୀତି ପରେ ଭୋରେ ଛତର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି। ଏଥିରେ ପରମ୍ପରା ଅନୁଯାୟୀ କେବଳ ଗୋଟିଏ ମାତ୍ର ଘୁମୁରା ନୃତ୍ୟ ଦଳ ଛତ୍ର ସମ୍ମୁଖରେ ଘୁମୁରା ନାଦରେ ମାଙ୍କୁ ପାଛୋଟି ଆଣିଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗା ଲୋକମାନଙ୍କୁ ଦଶହରାରେ ଏଥର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ଭେଟି ଦେଇଛନ୍ତି। ମାତୃ ଓ ଶିଶୁମାନଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ଲକ୍ଷ୍ୟ ରଖି ଜଗନ୍ନାଥପୁର ମେଡିକାଲ ପରିସରରେ ନୂତନ ମାତୃ ଓ ଶିଶୁମାନଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଏନେଇ 5 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି କାର୍ଯ୍ୟ ଆରମ୍ଭ ହୋଇ ଯୁଦ୍ଧକାଳୀନ ଭିତ୍ତିରେ ସାରିବାର ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏହା ବେଶ୍ ଖୁସି ଆଣିଦେବା ସହ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳର ମହିଳାମାନେ।
ଗତ କିଛି ଦିନ ଧରି ଗୋଟିଏ ଦନ୍ତା ହାତୀ ବାରିପଦା ସହର ଉପକଣ୍ଠ ପାଲବଣୀ ଅଞ୍ଚଳରେ ଉତ୍ପାତ ବଢ଼ାଇ ଚାଲିଛି। ନୟା ପୁରୁଷୋତ୍ତମପୁର ଗାଁର ଦୁର୍ଗା ବିନ୍ଧାଣୀଙ୍କ ଘରକୁ 3 ଦିନ ଧରି ଭାଙ୍ଗିଲାଣି। ଫରେଷ୍ଟ ବିଭାଗମାନେ ଆସି ଫଟୋ ମଧ୍ୟ ଉଠାଇ ନେଇଛନ୍ତି, କିନ୍ତୁ ସାହାଯ୍ୟ କରୁନାହାନ୍ତି। ଏଭଳି ଅଭିଯୋଗ କରି ଦୁର୍ଗା ବିନ୍ଧାଣୀଙ୍କ ପରିବାର ବସିଛନ୍ତି ବାରିପଦା ଫରେଷ୍ଟ ରେଞ୍ଜ ଅଫିସ ଆଗରେ।
ରାତି ପ୍ରାୟ 2ଟା ସମୟରେ ଶୋଇଥିବା ସମୟରେ ହାତୀ ଆସି ଘର ଭାଙ୍ଗି ଦେଇଥିଲା। ଘରେ ରଖାଯାଇଥିବା ଚାଉଳ ବସ୍ତା ନେଇ ପଳାଇଥିଲା। ଭାଗ୍ୟବଶତଃ ପରିବାର ଲୋକ ଜାଣିପାରି ଘରୁ ବାହାରକୁ ଚାଲି ଯାଇଥିଲେ। ତେବେ କ୍ଷତିଗ୍ରସ୍ତ ପରିବାରକୁ କୌଣସି ସାହାଯ୍ୟ ମିଳିପାରିନାହିଁ। ତେଣୁ ସେମାନେ ଧାରଣାରେ ବସିଛନ୍ତି।
ନାଳ ରାସ୍ତା ପାଇଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। କୂଅରେ ପଡ଼ି ଉଦ୍ଧାର ହୋଇଥିବା ଶିଶୁ କନ୍ୟାକୁ ନିଆଯାଇ ପାରିଲାନି ହସ୍ପିଟାଲ। ଝିଅକୁ 2 କିଲୋମିଟରରୁ ରାସ୍ତା କାନ୍ଧରେ ବୋହି ଆଣିଲା ବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ନାକଟି ଦେଉଳ କମଲାନାଲି ଗାଁରେ।
ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଅସାବଧାନତା ଯୋଗୁଁ 5 ବର୍ଷର କୁନି ଝିଅ କୂଅରେ ପଡ଼ିଯାଇଥିଲା। ଗାଁକୁ ଯିବା ବାଟରେ ଏକ ନାଳ ପଡ଼ିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିଲା ନାହିଁ। ଶେଷରେ ଝିଅକୁ ବଞ୍ଚାଇବା ପାଇଁ ବାପା କାନ୍ଧରେ 2 କିଲୋମିଟର ରାସ୍ତା ଚାଲି ନାଳ ପାର ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଲେ। ତେବେ ଡାକ୍ତରଖାନାରେ ଝିଅକୁ ମୃତ ଘୋଷଣା କରାଯାଇଥିଲା।
ଧରାକୋଟ ବ୍ଲକ ରାଶିବାଡ଼ି ଗାଁରେ ହାତୀପଲଙ୍କ ଉପଦ୍ରବ। ଗାଁର ଅପାର ରାଓ ପାତ୍ରଙ୍କ ଘର ଭାଙ୍ଗି 10 ଟିକିଆ ହାତୀପଲ ଏବଂ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି।
ଗଜପତି ଜିଲ୍ଲାର ପ୍ରମୁଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚନ୍ଦ୍ରଗିରିଠାରେ ଗୋଟିଏ ଦିନରେ 10 ଶିଶୁଙ୍କ ଜନ୍ମ ହୋଇଛି। ମାତୃ ମୃତ୍ୟୁହାର କମାଇବା ଲକ୍ଷ୍ୟରେ ଆଶା ଦିଦିମାନଙ୍କ ଜରିଆରେ ଅହରହ ସଚେତନତାର ସୁଫଳ ମିଳିପାରିଥିବା ନେଇ ସ୍ଥାନୀୟ ଡାକ୍ତର କହିଛନ୍ତି।
ଯାହାକୁ ନେଇ ପ୍ରଶଂସାର ପାତ୍ର ହୋଇଛନ୍ତି ଉଭୟ ମେଡିକାଲର ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀ। ମାତୃ ମୃତ୍ୟୁହାର କମାଇବା ସହ ନବଜାତ ଶିଶୁ ଓ ପ୍ରସୂତି ମାର ଉପଯୁକ୍ତ ସୁରକ୍ଷା ସେବା ଯତ୍ନ ନେବା ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି।
କନ୍ଧମାଳ ଦାରିଙ୍ଗବାଡ଼ି ଥାନା ସିମନବାଡ଼ି ଗ୍ରାମର ଏକ ନାଳରୁ ଜଣେ ମୃତ ବ୍ୟକ୍ତିଙ୍କ ବୃଦ୍ଧ ବ୍ୟକ୍ତିଙ୍କର ଶବକୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଏନେଇକି ଉଦ୍ଧାର କରିଛି ଏବଂ ମୃତ ବ୍ୟକ୍ତି ଜଣକ ହେଲେ ଦାରିଙ୍ଗବାଡ଼ି ଥାନା ଜୁଡ଼ାବାଡ଼ି ଗ୍ରାମର କୁମୁଟି ନାୟକ। 2 ଦିନ ତଳେ କୁମୁଟି ନାୟକଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ନିଶାସକ୍ତ କୁମୁଟି ପାଲଟା ଉକ୍ତ ସାପକୁ କାମୁଡ଼ି ଦେଇଥିଲେ।
ମଙ୍ଗଳବାର ଦିନ ସାପ ବିଷ ପ୍ରଭାବରେ କୁମୁଟି ନାୟକ ପାଗଳଙ୍କ ଭଳି ଆଚରଣ କରିବା ସହ ସନ୍ଧ୍ୟା ସମୟରେ ଗାଁ ନିକଟ ଏକ ନାଳରେ ପଡ଼ି ରହିଥିଲେ। ଖବର ପାଇ ଦାରିଙ୍ଗବାଡ଼ି ଅଗ୍ନିଶମ ବିଭାଗ ବୃଦ୍ଧଙ୍କୁ ଉଦ୍ଧାର କରି ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ବୃଦ୍ଧଙ୍କୁ ମୃତ ଘୋଷଣା କରିଥିଲେ।
ଗଜପତି ପାତପାଟଣା ନାକା ପଏଣ୍ଟ ନିକଟରେ ଅଘଟଣ। କ୍ରେନ୍ ଚକା ତଳେ ଚାପି ହୋଇ ବୃଦ୍ଧଙ୍କ ମୃତ୍ୟୁ। ଚାଲି କରି ଯାଉଥିବା ବେଳେ ବୃଦ୍ଧଙ୍କ ଉପରେ କ୍ରେନ୍ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ପାଟପାଟଣା ଅଞ୍ଚଳର ହୋଇଥିବା ବେଳେ ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମନୀଷ ଅନୁରାଗ ମୃତ୍ୟୁ ମାମଲାର ଦୁଇ ସନ୍ଦିଗ୍ଧ ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଦୁଇ ସନ୍ଦିଗ୍ଧ ହେଉଛନ୍ତି ଲିଟୁ ଓରଫ ଦିନେଶ ମହାପାତ୍ର ଓ ମୁନ୍ନା ଓରଫ ମୃତ୍ୟୁଞ୍ଜୟ। ମୃତ୍ୟୁ ପୂର୍ବରୁ ଏ ଦୁଇ ଜଣ ଥିଲେ ମନୀଷଙ୍କ ସହ ହୋଟେଲରେ। ସନ୍ଦେହରେ ପୋଲିସ ଉଭୟ ଲିଟୁ ଓ ମୁନ୍ନାକୁ ଖୋଜୁଥିଲା।
ଆଜି ଉଭୟଙ୍କୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରାଯାଉଛି। ଲିଟୁ ଓ ମୁନ୍ନାଙ୍କୁ ଘଟଣା ଦିନ ଫେରାର କରିବା ଅଭିଯୋଗରେ ହିମାଂଶୁ ନାମକ ଜଣେ ଯୁବକ ଅଟକ ଓ ସମୁଦାୟ 4 ଜଣଙ୍କୁ ଅଟକ ରଖି ପୋଲିସ ମନୀଷ ମୃତ୍ୟୁ ମିଷ୍ଟ୍ରି ଖୋଜିବାରେ ଲାଗିଛି।
ଲଖିମପୁର ଖେରି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ରାହୁଲଙ୍କ ନେତୃତ୍ୱରେ ପ୍ରିୟଙ୍କା ଗାନ୍ଧୀ, ଗୁଲାମ ନବୀ ଆଜାଦ ପ୍ରମୁଖ ଏହି ପ୍ରତିନିଧି ମଣ୍ଡଳୀରେ ସାମିଲ ହୋଇ ରାଷ୍ଟ୍ରପତିଙ୍କୁ ଭେଟି ସେମାନଙ୍କ ଦାବି ରଖିଛନ୍ତି।
ଏହି ଘଟଣାରେ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବି ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ଘଟଣାରେ ଉତ୍ତରପ୍ରଦେଶ ପୋଲିସ ଅଜୟ ମିଶ୍ରଙ୍କ ପୁଅକୁ ଗିରଫ କରିଛି। ଅନ୍ୟପକ୍ଷରେ ଆଜି ଅନ୍ୟତମ ଅଭିଯୁକ୍ତ ଅଙ୍କିତ ଦାସ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚି ଆତ୍ମସମର୍ପଣ କରିଛନ୍ତି।
ମୁମ୍ବାଇ ଡ୍ରଗ୍ସ ମାମଲା ଆଜି ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ହେବାକୁ ଯାଉଛି। ସୋମବାର ସେସନ କୋର୍ଟରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତଥ୍ୟ ଦାଖଲ ପାଇଁ ଅଧିକ ସମୟ ମାଗିଥିଲା ଏନସିବି। ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଆର୍ୟନ ଖାନଙ୍କ ସମେତ 8 ଜଣ ଅଭିଯୁକ୍ତ।
23 ବର୍ଷୀୟ ଆର୍ୟନଙ୍କ ନିକଟରୁ 13 ଗ୍ରାମର କୋକେନ୍, 5 ଗ୍ରାମର ଏମଡି, 21 ଗ୍ରାମର ଚରସ ଓ 22ଟି ଏମଡିଏମଏ ବଟିକା ଜବତ କରାଯାଇଥିଲା। ଏହାସହ ତାଙ୍କ ନିକଟରୁ 1,33,000 ନଗଦ କ୍ୟାସ୍ ମଧ୍ୟ ଜବତ କରିଥିଲା ଏନସିବି।
ଗତିଶକ୍ତି ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ପ୍ରଧାନମନ୍ତ୍ରୀ ଯୋଜନା ଲଞ୍ଚ କରିଛନ୍ତି। ଗତ ଅଗଷ୍ଟ 15ରେ ପିଏମ୍ ଗତିଶକ୍ତି ଯୋଜନା ନେଇ ଘୋଷଣା କରିଥିଲେ। ଏହି ଯୋଜନାରେ କେନ୍ଦ୍ର ସରକାର 16ଟି ମନ୍ତ୍ରାଳୟ ମଧ୍ୟରେ ସମନ୍ୱୟ ରକ୍ଷା ସହ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ନୂଆ ବ୍ୟବସ୍ଥା ରହିଛି।
ଏହି ଯୋଜନା ମାଧ୍ୟମରେ ମନ୍ତ୍ରାଳୟର ପରିଯୋଜନା ଗୁଡ଼ିକର ମନିଟରିଂ ମଧ୍ୟ ହୋଇପାରିବ। 2024-25 ସୁଦ୍ଧା ଗତିଶକ୍ତି ପ୍ରୋଜେକ୍ଟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଦିଲ୍ଲୀରୁ ଧରାପଡ଼ିଥିବା ପାକିସ୍ତାନୀ ଆତଙ୍କବାଦୀକୁ ଜେରା ପରେ ବଡ଼ ଖୁଲାସା। ଆତଙ୍କବାଦୀ ଅଶରଫ ଦୀର୍ଘ ବର୍ଷ ଧରି ଆଜମେରରେ ରହିବା ସହ ଗତ 15 ବର୍ଷ ଧରି ଆଇଏସ୍ଆଇ ଏଜେଣ୍ଟ ଭାବେ କାମ କରୁଥିଲା। ସୂଚନା ଅନୁସାରେ 2011 ମସିହାରେ ଦିଲ୍ଲୀ ହାଇକୋର୍ଟ ବ୍ଲାଷ୍ଟ ମାମଲାରେ ଅଶରଫ ସମ୍ପୃକ୍ତ ଥିଲା।
ଏହା ସହିତ ଦିଲ୍ଲୀ ପୋଲିସ ହେଡକ୍ୱାର୍ଟର ଓ ଆଇଏସ୍ବିଟି ବିଷୟରେ ତଥ୍ୟ ସଂଗ୍ରହ କରି ପାକିସ୍ତାନୀ ହ୍ୟାଣ୍ଡଲରକୁ ଦେଉଥିଲା ଅଶରଫ। ଆତଙ୍କବାଦୀ ଅଶରଫ 2014 ମସିହାରେ ବାଂଲାଦେଶ ରାସ୍ତାରେ କୋଲକାତା ଆସିଥିଲା।
ପୁଣି ମହଙ୍ଗା ହେଲା ସିଏନ୍ଜି ଓ ପିଏନ୍ଜି ଦର। ଜାତୀୟ ରାଜଧାନୀ ଦିଲ୍ଲୀରେ ସିଏନ୍ଜି ଓ ପିଏନ୍ଜି ପାଇଁ ମୂଲ୍ୟ ସଂଶୋଧନ କରାଯାଇଛି, ଯାହା ଆଜି ସକାଳ 6ଟା ଠାରୁ କାର୍ଯ୍ୟକାରୀ ହୋଇଛି। ଦିଲ୍ଲୀରେ ସିଏନ୍ଜି ମୂଲ୍ୟ ବର୍ତ୍ତମାନ 49 ଟଙ୍କା 76 ପଇସା ଥିବାବେଳେ ପିଏନ୍ଜିର ମୂଲ୍ୟ ରହିଛି 35 ଟଙ୍କା 11 ପଇସା। ଏନେଇ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡର ବିବୃତ୍ତିରେ କୁହାଯାଇଛି।
ନୋଏଡା, ଗ୍ରେଟର ନୋଏଡା ଏବଂ ଗାଜିଆବାଦରେ ସିଏନ୍ଜିର କିଲୋଗ୍ରାମରେ 56 ଟଙ୍କା 2 ପଇସା ଥିବାବେଳେ ପିଏନ୍ଜି ଏସସିଏମ୍ ପିଛା 34 ଟଙ୍କା 86 ପଇସା ରହିଛି ଏବଂ ଗତ 10 ଦିନ ମଧ୍ୟରେ ସିଏନ୍ଜି ମୂଲ୍ୟରେ ଏହା ହେଉଛି ଦ୍ୱିତୀୟ ବୃଦ୍ଧି। ଏହା କିଲୋଗ୍ରାମରେ ପ୍ରାୟ 2 ଟଙ୍କା 5 ପଇସା ବୃଦ୍ଧି ହୋଇଛି। ଶେଷଥର ପାଇଁ ଅକ୍ଟୋବରରେ 2ରେ ବୃଦ୍ଧି ପାଇଥିଲା।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ।
ନମସ୍କାର।